ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ଗ୍ୟାରେଜ ବଜାର ନିକଟରେ ଥିବା ବୁଖାରୀ ବାବା ସପ୍ଲାଇର୍ସ ପକ୍ଷରୁ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଶିଷ୍ଟ ସମାଜସେବୀ ତଥା ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ମନୋରଞ୍ଜନ ଦାସ, ଶେଖ ସାଜନ, ଶେଖ ସଫିର, ଶେଖ ଅବଦୁଲ ରହିମ, ରିଆଜ ଖାନ, ଫରିଦ ଅହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ। ଦିନକୁ ଦିନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଘଟୁଥିବା ବେଳେ ରକ୍ତ ସଙ୍କଟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଜିଲ୍ଲା ତଥା ରାଜ୍ୟରେ ରକ୍ତ ସଙ୍କଟ ପାଇଁ ପ୍ରାଣହାନି ମଧ୍ୟ ଘଟିବାରେ ଲାଗିଛି। ସରକାରୀ, ବେସରକାରୀ ଅନୁଷ୍ଠାନ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ରକ୍ତ ସଂଗ୍ରହ ହେଉଥିଲେ ବି ତାହା ପର୍ଯ୍ୟାପ୍ତ ହେଉନାହିଁ, ଯାହାପାଇଁ ଅନେକ ସମୟରେ ଥାଲେସେମିଆ ରୋଗୀ, ପ୍ରସୂତି, ଦୁର୍ଘଟଣା ଶିକାର ହୋଇଥିବା ରୋଗୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ କୋଭିଡ କଟକଣା ପାଇଁ କଲେଜ, ବିଭିନ୍ନ ବ୍ୟବସାୟିକ ସଂଗଠନ ବନ୍ଦ ଥିବା ହେତୁ ଆବଶ୍ୟକ ମୁତାବକ ରକ୍ତ ମଧ୍ୟ ସଂଗୃହୀତ ହୋଇପାରୁନାହିଁ। ଏଣୁ ସମ୍ଭାବ୍ୟ ରକ୍ତ ଅଭାବଜନିତ କାହାର ଯେମିତି ମୃତ୍ୟୁ ନ ହୁଏ, ଏହାକୁ ନଜରରେ ରଖି ରକ୍ତଦାନ ମହତଦାନ ଓ ରକ୍ତ ଦେବା ଜୀବନ ବଞ୍ଚାଇବା ଲକ୍ଷ୍ୟ ନେଇ ଆଜି ଜଳେଶ୍ୱର ଗ୍ୟାରେଜ ବଜାର ନିକଟରେ ବୁଖାରୀ ବାବା ସପ୍ଲାଇର୍ସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଶିବିରରେ ଜିଲ୍ଲା ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିବା ବେଳେ ବୁଖାରୀ ବାବା ସଂଗଠନର କର୍ମକର୍ତ୍ତାମାନେ ଶିବିରକୁ ପରିଚାଳନା କରିଥିଲେ। ପରିଶେଷରେ ଶିବିରରୁ ମୋଟ 375 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ଜିଲ୍ଲା ରକ୍ତ ଭଣ୍ଡାରକୁ ଯାଇଥିବା ଜଣାପଡ଼ିଛି।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ। ଆଜି ସାରା ବିଶ୍ୱରେ ଯେଉଁ କୋଭିଡ଼ ମହାମାରୀ ଚାଲିଛି ଏବଂ ସମସ୍ତେ ଅନୁମାନ କରୁଛନ୍ତି କୋଭିଡ଼ର ଦ୍ୱିତୀୟ ଲହର ଆସୁଛି ବୋଲି, ବିଶ୍ୱରେ ଏହି ସମୟରେ ରକ୍ତର ଅଭାବ ଦେଖାଦେଇଛି। ତା ସହିତ ସାରା ରାଜ୍ୟରେ ଆମର ମଧ୍ୟ ରକ୍ତର ଅଭାବ ଦେଖାଦେଇଛି। ସେହି ରକ୍ତର ଚାହିଦା ପୂରଣ କରିବା ପାଇଁ ଆମେ ସ୍ୱେଚ୍ଛାସେବୀମାନଙ୍କୁ ସଂଗଠିତ କରିକି ବିଭିନ୍ନ ଜାଗାରେ ରକ୍ତଦାନ ଶିବିର କରୁଛୁ ଏବଂ ଆମ ଜିଲ୍ଲାରେ ମଧ୍ୟ ଆମେ ପାଖାପାଖି 400 ରକ୍ତଦାନ ଶିବିର ସଂଗଠିତ କରିଛୁ। ଏବଂ ଆମ ଜିଲ୍ଲା ରକ୍ତ କ୍ଷେତ୍ରରେ ଏକ ବଳକା ଜିଲ୍ଲା ହେଉ, ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ନ ମରନ୍ତୁ ଏବଂ ଆଗାମୀ 21 ମସିହାରେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ରୁହନ୍ତୁ, କରୋନା ହଟିଯାଉ, ଓଡ଼ିଶା ହସୁ ଏବଂ ଆମେ ପୁଣି ଯେମିତି ଭଲରେ ଥିଲୁ, ଆମର ଯେମିତି ଜୀବନ ଆଉ ଜୀବିକା ଯେମିତି ଚାଲିଥିଲା, ଠିକ୍ ସେମିତି ଚାଲୁ। ଆଜି ଦିବସରେ ମୁଁ ଧନ୍ୟବାଦ ଜଣାଇବି ଶେଖ ସାଜନ, ଯିଏ ବୁଖାରୀ ବାବାର ପ୍ରୋପାଇଟର। ସିଏ ଏଇଭଳି ଏକ ମହତ୍ କାର୍ଯ୍ୟକୁ ଆପଣେଇଛନ୍ତି। ତାଙ୍କ ଭଉଣୀର ଗୋଟେ ରକ୍ତର ଆବଶ୍ୟକତା ଥିଲା ଏପ୍ରିଲ ମାସରେ, ଯେତେବେଳେ ଲକଡାଉନ୍ ଚାଲିଛି। ସେହି ସମୟରେ ଆମେ ଜିଲ୍ଲା ରକ୍ତ ଭଣ୍ଡାର ପକ୍ଷରୁ ସଂଗ୍ରହ କରିକି ରକ୍ତ ଦେଇଥିଲୁ। ତାଙ୍କ ସେଇ ରକ୍ତରେ ଜରିଆରେ ତାଙ୍କ ଭଉଣୀର ଜୀବନ ରକ୍ଷା ହେଇଥିଲା ଏବଂ ସେଇଦିନ ସେ ଗୋଟେ ଶପଥ ନେଇଥିଲେ ଯେ ମୁଁ ମଧ୍ୟ ଏଇଭଳି ଏକ ରକ୍ତଦାନ ଶିବିର ସଂଗଠିତ କରିବି। ମୁଁ ଆଶା ରଖିବି, ଆଜି ଏଇ ଯେଉଁ ମେଗା ରକ୍ତଦାନ ଶିବିର ସଂଗଠିତ ହେଉଛି, ଏଥିରେ 300ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେବ। ଏବଂ ଧନ୍ୟବାଦ ଜଣେଇବି ଯେଉଁମାନେ ରକ୍ତଦାତା ଜୀବନଦାତା ହେଇକରି ଆଜି ରକ୍ତଦାନ କରୁଛନ୍ତି, ସେମାନେ ଆଗାମୀ ଦିନରେ ମଧ୍ୟ ଏହି ଶପଥ ନିଅନ୍ତୁ ଏବଂ ଆମ ଜିଲ୍ଲାରେ, ଆମ ରାଜ୍ୟରେ ରକ୍ତ ବିନା ଜଣେ କେହି ନ ମରୁ, ଏଇ କଥା ସାକାର ହେଉ।
ମୁଁ ଏସ୍ କେ ସାଜନ, ବଖାରୀ ୱାଟର ସପ୍ଲାଇ। ଗତ ଏପ୍ରିଲ ମାସ ସଟ୍ଡାଉନ୍, ମୋ ଭଉଣୀର ରକ୍ତ ବହୁତ ଜରୁରୀ ଆବଶ୍ୟକ ଥିଲା। ଜିଲ୍ଲା ରକ୍ତ ଭଣ୍ଡାର ରକ୍ତ ନ ମିଳିବାରୁ ମୁଁ ଜିଲ୍ଲା ସଭାପତିକୁ ଅନୁରୋଧ କରିଥିଲି ଯେ ବାରିପଦା, ଉଦଳା, ବାଲେଶ୍ୱର, ନୀଳଗିରି ବ୍ଲଡ଼ ବ୍ୟାଙ୍କର ନ ମିଳିବାରୁ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ରକ୍ତ ସଂଗ୍ରହ ହେଇଥିଲା। ତାଙ୍କ ରକ୍ତ ସଂଗ୍ରହ ହେଇଥିଲା, ମୋ ଭଉଣୀର ଜୀବନ ଦେଇ ବଞ୍ଚେଇଥିଲି। ସେଇ ଦିନଠୁ ମୁଁ ପ୍ରତିଜ୍ଞା କରିଥିଲି କି ମୁଁ ଦିନେ ରକ୍ତ ଶିବିର କରିବି ଆଉ ଆଜି ତାହା ସାକାର ହେଇଛି। ଆଉ ରକ୍ତ ଦେବା ଦାତାମାନଙ୍କୁ ମୋର ଅନେକ ଅଭିନନ୍ଦନ, ମୋ ଶୁଭେଚ୍ଛା। ଆଉ 2021 ଆସନ୍ତା ନୂଆବର୍ଷ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ମୁଁ ଚାହୁଁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର କେବେ ରକ୍ତ କାହାକୁ ସର୍ଟେଜ୍ ନ ହଉ ଆଉ କେହି ରକ୍ତ ବିନା ନ ମରନ୍। ଆମେ ଆଜି ତାକୁ ଶପଥ ନେଉଛେ କି ରକ୍ତ ସର୍ଟେଜ୍ ନ ହେବ। ଆଉ ଧନ୍ୟବାଦ।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।